ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ, ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ସାଙ୍ଗମାନେ, ଆମେ ପଢ଼ୁଥିଲେ ମାତୃଭାଷା ଓ ଲୋକଶିକ୍ଷା, ଯାହାକୁ ରଚନା କରିଛନ୍ତି ବିଶିଷ୍ଟ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଆଜି ଆମେ ଏଇ ଯେଉଁ ଭିଡ଼ିଓରେ ଦେଖିବା ଓଡ଼ିଆ ଭାଷାର ରିଙ୍ଗ ଲିଡରମାନଙ୍କୁ ଏବଂ ଗୋଟେ ସୁନ୍ଦର ସରଳାର୍ଥଟିଏ ପଢ଼ିବା, ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ, ଯାହାକି ପରୀକ୍ଷାରେ ଆସେ। ଏବଂ ଆଉ କ'ଣ ଜାଣିବା ନା ଶାସିତଙ୍କୁ ଶାସକଙ୍କ ଠାରୁ କିଭଳି ଇଂରେଜୀ ଭାଷା ଦୂରେଇ ରଖିଛି ବା ଦୂରେଇ ଦେଇଛି, ସେ କଥା ମଧ୍ୟ ଦେଖିବା। ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ସାଙ୍ଗମାନେ, ତେଣୁ ଶେଷ ଯାଏଁ ନିହାତି ଦେଖିବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ଆଚ୍ଛା, ତାପରେ କ'ଣ ଅଛି? ଲୋକ ଘରୁ ଗୋଡ଼ କାଢ଼ିଲେ ବରାବର ମନେ ମନେ ଭାବେ ବାହାର ଲୋକେ ତାକୁ ଚିହ୍ନନ୍ତି କି ନାହିଁ। ଯଦି ସେ ଦେଶ ବାହାର ଲୋକ ତାକୁ ଜାଣନ୍ତି, ତାଙ୍କ ଗାଁ ନାଁ କିମ୍ବା ତା ରାଜ୍ୟର କୌଣସି କଳା ସଂସ୍କୃତି କିମ୍ବା ଭାଷା ନାଁ ଜାଣନ୍ତି, ତେବେ ସେ ଭାରି ଖୁସି ହୁଏ। ନା କି ସାଙ୍ଗମାନେ, ଆମକୁ ବହୁତ ଖୁସି ଲାଗେନି ଯେତେବେଳେ ଆମେ ଘରୁ ଗୋଡ଼ କାଢ଼େ, ଆମେ ବରାବର ଚିନ୍ତା କରୁଥାଏ ଯେ ବାହାରର ଲୋକେ ଆମକୁ ଚିହ୍ନନ୍ତି କି ନାହିଁ, ନା ନାଇଁ? ତାହେଲେ ଆମେ ଯେତେବେଳେ ଘରୁ ଗୋଡ଼, ତାହେଲେ ପ୍ରାବନ୍ଧିକ କହୁଛନ୍ତି ଯେ ଲୋକମାନେ ଯେତେବେଳେ ଘରୁ ଗୋଡ଼ କାଢ଼ନ୍ତି, ସେତେବେଳେ ତାଙ୍କ ମନରେ ସାଙ୍ଗମାନେ ଗୋଟେ କଥା ଆସେ ଯେ ବାହାର ଲୋକ ତାକୁ ଚିହ୍ନନ୍ତି କି ନାହିଁ, ଜାଣନ୍ତି କି ନାହିଁ। ଯଦି ସେ ଦେଶ ବାହାର ଲୋକ ତାକୁ ଜାଣନ୍ତି, ତାଙ୍କ ଗାଁର ନାଁ କିମ୍ବା ତା ରାଜ୍ୟର କୌଣସି କଳା ସଂସ୍କୃତି କିମ୍ବା ଭାଷା ନାଁ ଜାଣନ୍ତି, ତେବେ ସେ ଭାରି ଖୁସି ହୁଏ। ନା ସାଙ୍ଗମାନେ, ଆମେ ଯଦି ଯୁଆଡ଼େ ଯିବା, ଆଉ କେଉଁଠୁ ଆସିଛ? ନା ମୁଁ ଜଗନ୍ନାଥ ଧାମ ପୁରୀରୁ ଆସିଛି। ତାହେଲେ ଆମ ଯେତେବେଳେ ଏଇ କଥା ସେ ଜାଣନ୍ତି, ଏ ଜଗନ୍ନାଥ ଧାମ ପୁରୀ, ଜୟ ଜଗନ୍ନାଥ କୁହନ୍ତି, ସେତେବେଳେ ଆମକୁ ବହୁତ ଖୁସି ଲାଗେ ନା? ସେତେବେଳେ ଆମ ଗାଁ ନାଁ ବା ଆମର କୌଣସି କଳା ନାଁ, ଆମ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଓଡ଼ିଶୀ ନାଚ, ସମ୍ବଲପୁରୀ ଛଉ ଡ୍ୟାନ୍ସ, ତାହେଲେ ଆମର ଯେଉଁ କଳା ସଂସ୍କୃତି ଅଛି, ଆମର ଯେଉଁ ଓଡ଼ିଆ ଭାଷା, ଏଇ କଥା ଯେତେବେଳେ ବାହାର ଲୋକ ଯେତେବେଳେ ଆମକୁ ଏଇ ଭାବରେ ଯେତେବେଳେ ଆମକୁ ପରିଚିତ, ଆମେ ଯେତେବେଳେ ତାଙ୍କ ପାଖରେ ପରିଚିତ ହୁଏ, ସେତେବେଳେ ଆମେ କ'ଣ ଭାବେ ନା ନିଜର ପ୍ରତିଷ୍ଠା ଅଛି ବୋଲି ଭାବି ଅଭିମାନ କରେ, ଅନୁଭବ କରେ, ନାଇଁ କି? ତାହେଲେ ଆମର ଏଠି ପ୍ରତିଷ୍ଠା ଅଛି ବୋଲି ଭାବି ଆମେ ବହୁତ ଅଭିମାନ କରୁଥାଉ ଏବଂ ବହୁତ ଖୁସି ହୋଇଯାଉ। ଯାଇ ହଉ, ଆମ ଭାଷା ପାଇଁ, ଆମ କଳା ସଂସ୍କୃତି ପାଇଁ, ଆମ ଗାଁ ପାଇଁ, ଆମ ରାଜ୍ୟ ପାଇଁ ଆମେ ବାହାରେ ଆଜି ପରିଚିତ, ନା ନାଇଁ? ଏ ପ୍ରକାରର ଅଭିମାନ ମଧ୍ୟ ମଣିଷର ଦରକାର। ତାହେଲେ ଏହି ପ୍ରକାରର ଅଭିମାନ ମଣିଷର ଦରକାର ମଧ୍ୟ। ତାହେଲେ ଏଇ ପ୍ରକାରର ଯେଉଁ ଗୌରବ, ଯେଉଁ ଏଇ ପ୍ରକାରର ଯେଉଁ ଅଭିମାନ, ନା ନାଇଁ, ଆମ ମଣିଷର ନିହାତି ଦରକାର। କାରଣ ଏଇ ଯେଉଁ ପ୍ରତିଷ୍ଠାରେ ଆମେ ଆତ୍ମହରା ହୋଇପଡ଼େ, ଆମେ ସ୍ୱାଭିମାନୀ ହୁଏ, ନା ନାଇଁ? ଆଚ୍ଛା, ତା ନହେଲେ ଲୋକେ ଦେଶ, ଜାତି, ଭାଷା, ସଂସ୍କୃତିର ସୁନାମ ପାଇଁ ଚେଷ୍ଟା କରନ୍ତେ କାହିଁକି? ଯଦି ଏସବୁ କଥା ନ ହୁଅନ୍ତା, ଯଦି ମଣିଷ ଏଇ ଭାଷା ସଂସ୍କୃତି ପାଇଁ ପରିଚୟ ପାଆନ୍ତା ନାହିଁ ବା ପରିଚିତ ନ ହୁଅନ୍ତା, ତାହେଲେ ସେ ତାକୁ ତାର ସୁନାମି ପାଇଁ, ତାର ସୁନାମ ପାଇଁ କାହିଁକି ମଣିଷ ଚେଷ୍ଟା କରନ୍ତା? ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଦେଖିଛି, ଓଡ଼ିଶା ବାହାରେ ଲୋକେ ଯେତେବେଳେ ପଚାରନ୍ତି, ଓଡ଼ିଶା କ'ଣ ବିହାର ଓଡ଼ିଶା? ଓଡ଼ିଆ ଲୋକ କ'ଣ, ଓଡ଼ିଆ ଲୋକ କି ଭାଷା କୁହନ୍ତି, ବଙ୍ଗଳା ନା ତେଲୁଗୁ? ମନେ ମନେ ଟିକେ ବିରକ୍ତ ଲାଗେ ସତ, କିନ୍ତୁ ଭାବି ଦେଖିଲେ ଦୁର୍ବଳତା ଆମ ନିଜର। ତେଣୁ ପ୍ରାବନ୍ଧିକ କୁହନ୍ତି, ବ୍ୟକ୍ତିଗତ ଅନୁଭୂତିରୁ ସିଏ ପ୍ରକାଶ କରୁଛନ୍ତି। ପ୍ରାବନ୍ଧିକ କହୁଛନ୍ତି, ମୁଁ ଦେଖିଛି ଓଡ଼ିଆ ବାହାରେ ଲୋକ ଯେତେବେଳେ ମୋତେ ପଚାରନ୍ତି ଓଡ଼ିଶା କ'ଣ ବିହାର ଓଡ଼ିଶା? ସାଙ୍ଗମାନେ, ଆମେ ଜାଣିଛେ, ଇତିହାସରେ ପଢ଼ିଛେ, ଯେମିତି ଓଡ଼ିଶା ଆମର ବଙ୍ଗଳା ସାଙ୍ଗରେ ମିଶିକି ଥିଲା। ତାପରେ ଆମର 1911 ଡିସେମ୍ବର 27ରେ ସେ କ'ଣ ହେଲା? ବଙ୍ଗ ପ୍ରେସିଡେନ୍ସି ଭଙ୍ଗ ହେଲା ଏବଂ 1912 ଅଗଷ୍ଟ 1ରେ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ସେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଇନଥିଲା, ଆମେ ହେଇଥିଲେ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଯାହାକୁ ଅନ୍ୟମାନେ ବିରୋଧ କରିଥିଲେ, ନା ନାଇଁ? ତାହେଲେ ଯେତେବେଳେ ପ୍ରାବନ୍ଧିକକୁ ପଚାରନ୍ତି ଓଡ଼ିଶା ଲୋକ, ଓଡ଼ିଶା କ'ଣ ବିହାର ଓଡ଼ିଶା, ଓଡ଼ିଶା କ'ଣ ବିହାର ଓଡ଼ିଶା, ଆଉ ଓଡ଼ିଆ ଲୋକେ କି ଭାଷା କୁହନ୍ତି, ବଙ୍ଗଳା କୁହନ୍ତି ନା ତେଲୁଗୁ କୁହନ୍ତି? ସାଙ୍ଗମାନେ, ଆମେ ଜାଣିଛେ ଓଡ଼ିଶାର କିଛି କିଛି ଅଞ୍ଚଳ ଆମର ତେଲୁଗୁ ଭାଷାଭାଷୀ ଅଞ୍ଚଳ ଭାବରେ ପରିଚିତ ଥିଲା ବା ଯେଉଁ ଆମେ କହୁଛେ ମାଡ୍ରାସ, ସେଇ ପ୍ରେସିଡେନ୍ସି ଅଧୀନରେ ଥିଲା। ଆଉ ଗୁଡ଼ିଏ ଅଞ୍ଚଳ ଆମର କ'ଣ ଥିଲା? କେନ୍ଦ୍ରୀୟ ପ୍ରଦେଶରେ ଥିଲା, ନା ନାଇଁ? ଯାହାକୁ ଆମେ କହୁଛେ ଛତିଶଗଡ଼, ସେଇ ଅଞ୍ଚଳ ସାଙ୍ଗରେ ମିଶିକି ଥିଲା ଏବଂ କିଛି ଅଞ୍ଚଳ ଆମର ବଙ୍ଗଳା ସାଙ୍ଗରେ ଯେଉଁ ମିଶିକି ଥିଲା। ତେଣୁ ଯେତେବେଳେ ଆମର ଭାଷାଭାଷୀ, ଓଡ଼ିଆ ଭାଷାଭାଷୀ ନେଇକି ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଗଲା, ସେତେବେଳେ ଆମକୁ ଆମେ କ'ଣ ହେଲା, ଆମେ ସମସ୍ତେ ମିଶିକି ଗୋଟେ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମେ ଗଠନ କଲେ 1936 ମସିହାରେ, ନା ନାହିଁ? କିନ୍ତୁ ଯେତେବେଳେ ଆମେ ବାହାରକୁ ଯାଏ, ଆମକୁ ଲୋକ କେଉଁ ଭାଷାରେ ଚିହ୍ନନ୍ତି? ପଚାରନ୍ତି, କ'ଣ ତୁମେ ବଙ୍ଗାଳୀ ନା ତେଲୁଗୁ? ତୁମେ ମାନେ ତୁ ଓଡ଼ିଆ ଲୋକେ କି ଭାଷା କୁହନ୍ତି, ବଙ୍ଗଳା ନା ତେଲୁଗୁ? ମାନେ ଓଡ଼ିଆ ଲୋକଙ୍କର ଗୋଟେ ସ୍ୱତନ୍ତ୍ର ଓଡ଼ିଆ ଭାଷା ଅଛି ବୋଲି ଲୋକ ଜାଣନ୍ତି ନାହିଁ। ସେ ପଚାରନ୍ତି, ବଙ୍ଗଳା କୁହନ୍ତି ନା ତେଲୁଗୁ କୁହନ୍ତି? ମନେ ମନେ ଟିକେ ବିରକ୍ତ ଲାଗେ, ସତ, ମନେ ମନେ ମୋତେ ବିରକ୍ତ ଲାଗେ। କିନ୍ତୁ ଭାବି ଦେଖିଲେ ଦୁର୍ବଳତା ତ ଆମ ନିଜର। ଯଦି ଆମେ ଭାବିକି ଦେଖିବା, ତାହେଲେ ଦୋଷ କେଉଁଠି ଅଛି? ଆମ ପାଖରେ ଅଛି। ଯଦି ସେମାନେ ତାଙ୍କ ଭାଷାକୁ ନେଇକି ଏତେ ପ୍ରତିଷ୍ଠିତ କରାଇ ପାରିଛନ୍ତି, ବାହ୍ୟ ଜଗତରେ ଗୋଟେ ସ୍ୱତନ୍ତ୍ର ପଦମର୍ଯ୍ୟାଦା ଦେଇପାରିଛନ୍ତି, କିନ୍ତୁ ଆମ ଭାଷା କାହିଁକି ନୁହେଁ? ଆମ ଭାଷାକୁ ଲୋକ କାହିଁକି ଚିହ୍ନି ପାରୁନାହାନ୍ତି ବା ଜାଣିପାରୁନାହାନ୍ତି? ତାପରେ କ'ଣ ହେଇଛି? ବିଲାତ ପରି ଏତେ ଟିକିଏ ରାଜ୍ୟକୁ ଯଦି ସବୁ ଲୋକ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଯଦି ଲଣ୍ଡନ ଭଳି, ବିଲାତ ଭଳି ଏତେ ଛୋଟିଆ ରାଜ୍ୟକୁ ଯଦି ସବୁ ଲୋକ ଜାଣୁଛନ୍ତି, ଆମ ଓଡ଼ିଶାକୁ କାହିଁକି ଜାଣୁନାହାନ୍ତି? ଆମରି ଭାଷା ପରି ଗୋଟିଏ ବଙ୍ଗଳା ଭାଷାକୁ ଯଦି ପୃଥିବୀର ଲୋକ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଯଦି ଆମ ଭାଷା ଭଳିଆ ସିଏ ଗୋଟେ ଭାଷା ନା ବଙ୍ଗଳା ଭାଷା, ତାକୁ ତ ପୃଥିବୀ ସାରା ଲୋକ ଜାଣିଲେ, ଆମକୁ କାହିଁ ଜାଣୁନାହାନ୍ତି? ନା ଭାରତୀୟ ଭାଷାର ଉଦାହରଣ ଦେଲା ମାତ୍ରେ, ଯେତେବେଳେ ଆମେ ଭାରତୀୟ ଭାଷା କଥା ବାହାରେ ଯେତେବେଳେ ପଡ଼େ ଭାରତୀୟ ଭାଷାର ଉଦାହରଣ, ସେତେବେଳେ ଲୋକେ କୁହନ୍ତି ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲର ନାଁ କହୁଛନ୍ତି, ଅଥଚ କେହି ଓଡ଼ିଆ ନାଁ ଧରୁନାହାନ୍ତି। ତାହାର କାରଣ କ'ଣ? ନା ତାର କାରଣ ବୋଧ ହୁଏ ଆମେ ଆମ ରାଜ୍ୟକୁ ଓ ତାର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିପାରିନାହୁଁ। ତାହେଲେ ଯେତେବେଳେ ଆମେ ଦେଖିବା, ଭାରତୀୟ ଭାଷା ନାଁ କହିଲା ବେଳକୁ ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲର ନାଁ କହୁଛନ୍ତି, କିନ୍ତୁ ଆମ ଓଡ଼ିଆ ନାଁ କେହି ଧରୁନାହାନ୍ତି। କାହିଁକି ହେଇଛି ଏସବୁ? ନା ତାର କାରଣ ବୋଧ ହୁଏ ଆମେ ଆମ ରାଜ୍ୟକୁ ଓ ତାର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିପାରୁନୁ। ତାଙ୍କ ତୁଳନାରେ ସେମାନେ ବହୁତ ପ୍ରଗତିଶୀଳ ବା ତାଙ୍କ ଭାଷାର ଉନ୍ନତି କରିଛନ୍ତି। ଆମେ ଆମ ଭାଷାର ଉନ୍ନତି କରିପାରିନାହୁଁ। ସେଥିପାଇଁ ନିରଳସ ଓ ନିରବଚ୍ଛିନ୍ନ ସାଧନା ଦରକାର ନା ନାହିଁ? ତେଣୁ ଆମେ ଭାଷାର ଉନ୍ନତି କରିବା ପାଇଁ, ଆମ ଭାଷାକୁ ଆଗକୁ ବଢ଼ାଇବା ପାଇଁ ଏବଂ ବାହାରେ ଆମେ ଆମ ଓଡ଼ିଆ ଭାଷାକୁ ନେଇ ପରିଚୟ ଲାଭ କରିବା ପାଇଁ ଆମକୁ କ'ଣ ଦରକାର? ନିରଳସ ଏବଂ ନିରବଚ୍ଛିନ୍ନ ସାଧନା ଦରକାର। ସେଥିପାଇଁ ସାଧନା ଦରକାର। ଯେଉଁ ସୁବିଧା ସୁଯୋଗ ସାଧନା ନେଇ କେତେକ ଭାରତୀୟ ଭାଷା ଆଗେଇ ଯାଇଛନ୍ତି, ଓଡ଼ିଶା ଭାଗ୍ୟରେ ତାହା ଜୁଟି ନାହିଁ। ତାହେଲେ ଯେଉଁ ସୁବିଧା ସୁଯୋଗ ନେଇ, ଯେଉଁ ସୁବିଧା ସୁଯୋଗ ସାଧନା ନେଇ କେତେକ ଭାରତୀୟ ଭାଷା, ବଙ୍ଗଳା କଥା କୁହ, ତେଲୁଗୁ କଥା କୁହ ବା ମରାଠୀ କଥା କୁହ, ଗୁଜୁରାଟୀ କଥା କୁହ, ଯେଉଁ ସୁବିଧା ସୁଯୋଗ ନେଇ ସେମାନେ ଆଗେଇ ଯାଇଛନ୍ତି, ଓଡ଼ିଶା ଭାଗ୍ୟରେ ତ ତାହା ଜୁଟି ନାହିଁ। ଓଡ଼ିଶା ତାହା ପାଇନାହିଁ। ସେ ଯେଉଁ ସୁବିଧା, ସେଇ ଯେଉଁ ସୁଯୋଗ, ସେଇ ସାଧନା ଓଡ଼ିଶା ଭାଗ୍ୟରେ ତାହା ଆସିନାହିଁ। ବିଦେଶୀ ଶାସନ ତଳେ ଭାରତୀୟ ଭାଷାମାନଙ୍କର ଯେତିକି ଗତିରୋଧ ହୋଇଛି, ତାଠୁ ବେଶୀ ହୋଇଛି ଓଡ଼ିଆ ଭାଷାର। ତେଣୁ ଅନ୍ୟ ଭାଷାର ଯଦି ଆମେ କହିବା ଗତିରୋଧ ହେଇଛି, ଅନ୍ୟ ଭାଷାକୁ ଯଦି ଅଟକାଇ ଦିଆଯାଇଛି, ତା ତୁଳନାରେ ଓଡ଼ିଶାକୁ ଆହୁରି କ'ଣ କରାହେଇଛି? ଓଡ଼ିଶା ଭାଷାର ଗତିରୋଧ ଆହୁରି ହୋଇଛି ନା ନାଇଁ? ଓଡ଼ିଆ କେବଳ ବ୍ରିଟିଶମାନଙ୍କ ତଳେ ନଥିଲା, ବହୁକାଳ ପର୍ଯ୍ୟନ୍ତ ବଙ୍ଗ, ବିହାର ପ୍ରଭୃତି ପ୍ରଦେଶ ସହିତ ଯୋଡ଼ା ହୋଇ ରହିଥିଲା। ଆମେ ଜାଣିଛେ ଇତିହାସ ବହିରେ, ଆମେ ବଙ୍ଗଳା ସାଙ୍ଗରେ ବା ବଙ୍ଗ ପ୍ରଦେଶ ସାଙ୍ଗରେ ମିଶିକି ଥିଲେ। ଯେତେବେଳେ ଓଡ଼ିଶା କହିଲେ କେହି ବୁଝିପାରୁନଥିଲେ ବା ଓଡ଼ିଶା କ'ଣ ବୋଲି ଗୋଟେ ରାଜ୍ୟ ନଥିଲା ନା ନାଇଁ? 1936 ମସିହା ଏପ୍ରିଲ 1 ତାରିଖରେ ଆମେ ସ୍ୱତନ୍ତ୍ର ଉତ୍କଳବାସୀ ବା ଉତ୍କଳ ପ୍ରଦେଶ ହେଇଥିଲା ନା ନାଇଁ? ତେଣୁ ଓଡ଼ିଆ କେବଳ ବ୍ରିଟିଶମାନଙ୍କ ତଳେ ନଥିଲା, ଓଡ଼ିଆ ବଙ୍ଗ ସାଙ୍ଗରେ ମିଶିକି ଥିଲା, ବିହାର ସାଙ୍ଗରେ ମିଶିକି ଥିଲା। ସେଇଥିପାଇଁ ତ ଆମକୁ ବଙ୍ଗାଳୀ ବୋଲି କୁହାଯାଏ ବା ବିହାରୀ, ଯେଉଁଟାକୁ ଆମେ କହୁଛେ କ'ଣ ମାନେ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ବଙ୍ଗ ସାଙ୍ଗରେ ବି ଆମେ ମିଶିକି ଥିଲେ। ତାହେଲେ ଏଇଭଳି ପ୍ରଭୃତି ପ୍ରଦେଶ ସହିତ ଆମେ ମିଶିକି ଥିଲେ ବା ଓଡ଼ିଶାକୁ ଯୋଡ଼ା ହୋଇ ବା ଯୋଡ଼ି ରଖିଥିଲେ। ତେଣୁ ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ ଥିଲେ ବିଦେଶୀ। ତାହେଲେ ଆମେ ଯଦି ଦେଖିବା, ଇଂରେଜ ଶାସନ କାଳେ ତ ସମସ୍ତେ ଥିଲେ ବିଦେଶୀ, କିନ୍ତୁ ଏବେ ବି ଓଡ଼ିଶାର ବାବୁ ଶ୍ରେଣୀ ମାନେ ପୁରା ଓଡ଼ିଆ ହୋଇନାହାନ୍ତି। ପୁରା ଓଡ଼ିଆ ହେଇଛନ୍ତି, ଖାଣ୍ଟି ଓଡ଼ିଆ କହୁଛନ୍ତି ନାଇଁ। ସକାଳୁ ସନ୍ଧ୍ୟାବେଳୁ ଉଠିଲେ ଖାଲି ଇଂଲିଶ, ଇଂଲିଶ, ଇଂଲିଶ। ତେଣୁ ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ ଥିଲେ, ସେତେବେଳେ ତ ଇଂରେଜମାନେ ଥିଲେ, ଯେହେତୁ ତାଙ୍କ ଭାଷାର ଆଧିପତ୍ୟ ଥିଲା, ସେମାନଙ୍କର ଭାଷାରେ ଆମ ପ୍ରଦେଶ ବା ଆମ ଦେଶ ଚାଲୁଥିଲା। କିନ୍ତୁ ଓଡ଼ିଶାର ଯେଉଁ ବାବୁ ଶ୍ରେଣୀ ମାନେ ରହିଲେ, ସେ ଏବେ ବି ଓଡ଼ିଆ ହୋଇ ନାହାନ୍ତି। ତାପରେ କ'ଣ ହେଇଛି ନା ସେକାଳ ଗଡ଼ଜାତ ମାନଙ୍କରେ ପୁଣି ଓଡ଼ିଶାରେ 26ଟା ଗଡ଼ଜାତ ଥିଲା। ଆମେ ଜାଣିଛେ ଗଡ଼ଜାତ, ସେତେବେଳେ ଗଡ଼ଜାତ ରାଜ୍ୟ ଥିଲା ନା ନାଇଁ? ରାଜା ଶାସନ କରୁଥିଲେ ଓଡ଼ିଶାରେ ବିଭିନ୍ନ ପ୍ରକାରର 26ଟା ଗଡ଼ଜାତ ଥିଲା ନା କି? 26ଟା ଗଡ଼ଜାତ ଥିଲା। ସେଇ ଗଡ଼ଜାତ ମାନଙ୍କରେ ତାର ରାଜା ଥିଲେ ଏବଂ ସେଇମାନେ ଶାସନ କରୁଥିଲେ। ତେଣୁ ବାବୁ କହିଲେ ସେତେବେଳେ କାହାକୁ ବୁଝାଉଥିଲା? ବଙ୍ଗୀୟ ଭଦ୍ରଲୋକମାନଙ୍କୁ ବୁଝାଉଥିଲା। ବାବୁ କହିଲେ ସେତେବେଳେ ବଙ୍ଗୀୟ ଭଦ୍ରଲୋକମାନଙ୍କୁ ବୁଝାଉଥିଲା। ତେଣୁ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲା କିଏ? ଯେଉଁମାନେ ଚିନ୍ତା କରିବା କଥା, ସେମାନେ ତ ବଙ୍ଗୀୟ ଭଦ୍ରଲୋକ ନା, ସେମାନେ ଆଉ ଓଡ଼ିଆ ଭାଷା କଥା ଚିନ୍ତା କରିବେ କି? ଫକୀର ମୋହନଙ୍କ ପରି ଯେଉଁମାନେ ଚିନ୍ତା କରୁଥିଲେ, ସେମାନଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର। ତାହେଲେ ଫକୀର ମୋହନ ସେନାପତି ତାଙ୍କ କଥା କୁହ ବା ନୀଳମଣି ବିଦ୍ୟାରତ୍ନଙ୍କ କଥା କୁହ, ଗୌରୀଶଙ୍କର ରାୟଙ୍କ କଥା କୁହ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଏଇମାନଙ୍କ ଭଳି ଯେଉଁମାନେ ଓଡ଼ିଆ ଭାଷା ସମ୍ବନ୍ଧରେ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ଓଡ଼ିଆ ଭାଷାର ରିଙ୍ଗ ଲିଡର କୁହାଯାଉଥିଲା ନାଇଁ କି? ରିଙ୍ଗ ଲିଡର ତାଙ୍କୁ କୁହାଯାଉଥିଲା ନା ନାଇଁ? ତାହେଲେ ହିନ୍ଦୀ ଲୋକ ଆସି ଓଡ଼ିଆ ପାଇଁ କାମ କରିବା କିମ୍ବା ଓଡ଼ିଆ ଲୋକ ଯାଇ ମରାଠୀ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବାର ଉଦାହରଣ ଖୁବ୍ କମ୍। ତେଣୁ ଆମେ ଯଦି ଦେଖିବା ହିନ୍ଦୀ ଲୋକ, ଯଦି ଆମେ ଭାବିବା ହିନ୍ଦୀ ଲୋକ ଆସି ଓଡ଼ିଆ ପାଇଁ କାମ କରିବେ ବା ଆମେ ଯଦି ଦେଖିବା ଓଡ଼ିଆ ଲୋକ ଯାଇ ମରାଠୀ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବାର ଉଦାହରଣ ଖୁବ୍ କମ୍ ନା ନାଇଁ? ଆମେ ଦେଖିବା ଯଦି ହିନ୍ଦୀ ଲୋକ ଯେତେବେଳେ ଆସିକି ଓଡ଼ିଶାରେ ଶାସନ କଲେ, ସମ୍ବଲପୁର କୋର୍ଟ କଚେରୀରେ ତୁମେ ଦେଖିଥିବ, ସେତେବେଳେ ଓଡ଼ିଆ ଭାଷାକୁ ଉଚ୍ଛେଦ କରାଯାଇ କେଉଁ ଭାଷାରେ ପ୍ରଚଳନ କରାଗଲା? କେଉଁ ଭାଷାର ପ୍ରଚଳନ କରାଗଲା? ହିନ୍ଦୀ ଭାଷାର ପ୍ରଚଳନ କରାଗଲା। ଓଡ଼ିଆ ଭାଷାକୁ ଉଚ୍ଛେଦ କରାଦିଆଗଲା ଏବଂ କଟକରେ ବଙ୍ଗଳା ଭାଷାକୁ ଗୁରୁତ୍ୱପୂର୍ଣ୍ଣ କରାଯାଇଥିଲା ଏବଂ ବଙ୍ଗଳା ଭାଷାକୁ କ'ଣ କରାଯାଇଥିଲା? ବଙ୍ଗଳା ଭାଷାକୁ ପ୍ରଚଳିତ କରାଯାଇଥିଲା କଟକରେ। ତୁମେମାନେ ଜାଣିଥିବ ଯେତେବେଳେ ଆମେ ଇତିହାସ ପଢ଼ିବା, ଓଡ଼ିଶାର ଇତିହାସ। ତେଣୁ ହିନ୍ଦୀ ଲୋକମାନେ ଆସି ଓଡ଼ିଆ ପାଇଁ କାମ କରିବା କିମ୍ବା ଓଡ଼ିଆ ଲୋକ ଯାଇ ବାହାର ମରାଠୀ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବାର ଉଦାହରଣ ଖୁବ୍ କମ୍। କାହିଁ ଉଦାହରଣ? ତାର ଉଦାହରଣ ନାହିଁ। ତେଣୁ ଏସବୁ କ୍ଷେତ୍ରରେ ପ୍ରତ୍ୟେକ ନିଜ ଭାଷା ପାଇଁ କାମ କରିବା କଥା। ତେଣୁ ପ୍ରତ୍ୟେକ ଲୋକ, ସେ ଯେକୌଣସି ପ୍ରଦେଶ ହଉ, ସେ ତାଙ୍କ ଭାଷା ପାଇଁ କାମ କରିବା ଉଚିତ। ଆମେ ଯଦି ଭାବୁଥାଉ ଆମ ପାଇଁ ଆଉ ଲୋକ କରିବେ, ସେ ଭାବନା ଆମର ଭୁଲ। ଆମେ ଯଦି ଭାବିବା ଯେ ଆମ ପାଇଁ ଅନ୍ୟ ଲୋକ କରିବେ ନା ନାଇଁ, ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ, ଆମକୁ କହିବି ମୋ ପାଇଁ ମୋ ବାପା ମା ପଢ଼ି ଦେଉନାହାନ୍ତି, ହେବ କି ନାଇଁ? ହେବନି। କାହିଁକି ନା ଆମ ପାଇଁ ଆଉ ଲୋକ କରିବେ, ସେଇ କଥା ଯଦି ଆମେ ଭାବିବା, ସେ ଭାବନା ଆମର ଭୁଲ। କାହିଁକି ଭୁଲ ନା ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଆମେ ଯଦି ଦେଖିବା ଏଇ ଯେଉଁ ବଥ, ତାହେଲେ ଆମ ପାଇଁ ସେ ବଥ ନା ନାଇଁ? ତାହେଲେ ଏଇଟା ବଥ। ତାହେଲେ ଆମେ ଯଦି ଦେଖିବା ଆମର ଯେଉଁ ପ୍ରକାରର ରହୁଛି, ଯେଉଁ ଓଡ଼ିଆ ଭାଷାକୁ ଦବାଇବା ପାଇଁ ଚେଷ୍ଟା କରିଥିଲେ, ତାହା ଆମ ପାଇଁ ବଥ ତୁଲ୍ୟ ନା ନାଇଁ? ଏବଂ ବଥ ଯଦି ଆମ ବଥଟା, ତାହେଲେ ଆମ ପାଇଁ ବଥେଇବ, କିନ୍ତୁ ଆମ ବଥଟା ଅନ୍ୟମାନଙ୍କୁ କ'ଣ ଦେଖାଯିବ? ଆବୁ ଭଳି ଦେଖାଯିବ। ତେଣୁ ଆବୁ କାହାର ବଥାଏ ନାହିଁ। ତେଣୁ ତାଙ୍କ ମାନେ ଆମ ଯନ୍ତ୍ରଣାଟାକୁ ସେମାନେ ବୁଝିପାରନ୍ତିନି, ସେମାନଙ୍କୁ ଆବୁ ଭଳି ପ୍ରତୀତ ହୁଏ ବା ଦେଖାଯାଏ। କିନ୍ତୁ ଆମ ବଥ ଆମକୁ ବଥାଏ। ତେଣୁ ଆମ ଭାଷାଟା ଯେତିକି ଚାପି ହେଇ ରହିଯାଇଛି ବା ଆମ ଭାଷାର ଯେଉଁ ଆଧିପତ୍ୟ ରହିନାହିଁ ନା ନାଇଁ, ତାହେଲେ ଆମ ଭାଷାର ପ୍ରଗତି ଚିନ୍ତା ଆମ ପାଇଁ କ'ଣ? ବଥ ତୁଲ୍ୟ। ତାହେଲେ ଆମ ଭାଷାର ଉନ୍ନତି ଚିନ୍ତା ଆମ ପାଇଁ ବଥ ତୁଲ୍ୟ। ତେଣୁ ତାହା ଆମ ପାଇଁ ବ୍ୟଥାକାରକ। ତେଣୁ ଆମ ପାଇଁ ତାହା କ'ଣ ଦେଉଛି? ବ୍ୟଥା ଦେଉଛି। କିନ୍ତୁ ଅନ୍ୟମାନଙ୍କ ପାଇଁ କ'ଣ? ଏଇ ଓଡ଼ିଆ ଭାଷା ହେଉଛି ଆବୁ। ତେଣୁ ଏ ଭାଷାର ହାନି ଲାଭ, ଏ ଭାଷାର ଉନ୍ନତି ଅବନତି ତାଙ୍କ ପାଇଁ ଆବୁ ପରି ସ୍ଥାଣୁ ନା ନାଇଁ? ତେଣୁ କ'ଣ କରିବା? ଓଡ଼ିଆ ଭାଷାକୁ ଆମକୁ ଉଠେଇବାକୁ ପଡ଼ିବ। ତାହେଲେ କ'ଣ କରିବାକୁ ପଡ଼ିବ ସାଙ୍ଗମାନେ? ନା ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରେଜୀ ଆଧିପତ୍ୟକୁ କମେଇବାକୁ ପଡ଼ିବ। ଇଂରେଜୀ ଆଧିପତ୍ୟକୁ କମାଇବାକୁ ପଡ଼ିବ। ତାହେଲେ ଆମେ କହିବା ଯଦି ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି କରି, ଆମର ନୂତନ ଶିକ୍ଷାନୀତି ତ ଆସିଲାଣି, 2020 ନୂତନ ଶିକ୍ଷାନୀତି, ସେଥିରେ ତ ଆଞ୍ଚଳିକ ଭାଷା ଯେଉଁଟାକୁ ଆମେ କହୁଛେ ମାତୃଭାଷା, ତାକୁ ବହୁତ ଆଗରେ ରଖାଯାଇଛି ବା ଫାଷ୍ଟ ରଖାଯାଇଛି ମାତୃଭାଷା ନା ନାଇଁ? ତାହେଲେ ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ, ଇଂଲିଶର ଆଧିପତ୍ୟକୁ କମେଇବାକୁ ପଡ଼ିବ ଏବଂ କ'ଣ ନା ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ତାହେଲେ ଗୋଟେ ଆମେ ଯେଉଁ ଜନତା ଆମେ ଦେଖୁଛେ, ଆମର ବିଶାଳ ଜନତା, ଜନତାମାନଙ୍କର ସାମୂହିକ ଶିକ୍ଷା ପାଇଁ, ସବୁ ପ୍ରକାରର ଶିକ୍ଷା ପାଇଁ ଆମକୁ ଗୋଟିଏ ମାଧ୍ୟମ ଦେଇ ଯିବାକୁ ପଡ଼ିବ, ତାହା ହେଲା ମାତୃଭାଷା ମାଧ୍ୟମରେ। ଅନ୍ୟ ଭାଷା ବା ବିଦେଶୀ ଭାଷା ଦେଇ ଆମେ ଅନ୍ୟମାନଙ୍କୁ ଶିକ୍ଷିତ କରିପାରିବା ନାହିଁ। ଏବଂ ଆଉ କ'ଣ? ଶାସିତଙ୍କୁ ଶାସକଙ୍କ ଠାରୁ ଦୂରେଇ ରଖିଛି ଇଂରାଜୀ ଭାଷା। ଆମେ ଦେଖୁଛେ ଇଂରାଜୀ ଭାଷା ଦ୍ୱାରା କ'ଣ ହେଉଛନ୍ତି? ଆମର ଯେଉଁ ଶାସିତ ବା ଜନସାଧାରଣ ବା ଲୋକ ସମୁଦାୟ ଶାସକମାନଙ୍କ ଠାରୁ ଦୂରରେ ରହିଛନ୍ତି ନା ନାଇଁ? ଆଚ୍ଛା, ଯାହା ସବୁ ଆଇନ ହେଉଛି, ଯାହା ସବୁ ନୀତି ହେଉଛି, ଯାହା ସବୁ ହେଉଛି, ଆମର ଯଦି ଇଂରାଜୀ ଭାଷାରେ କରିବା, ତାହେଲେ ଆମର ଯେଉଁ ଶାସିତ ଜନତା ରହିଲେ, ଯେଉଁ ଲୋକ ରହିଲେ, ଯେଉଁ ସାଧାରଣ ଲୋକ ରହିଲେ, ତାହା ସେମାନଙ୍କ ପାଇଁ କୌଣସି କାମରେ ଆସିବ କି? ସେଥିରେ ସେମାନେ କିଛି ଉପକୃତ ହେବେ କି? ହେବେ ନାହିଁ। ତେଣୁ ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନ ଏକାନ୍ତ କାମ୍ୟ। ତେଣୁ ଆମ ପାଇଁ କାମନାର କ'ଣ? ଆମେ କାହା ପାଇଁ କାମନା କରିବା ଉଚିତ? ଆମ ମାତୃଭାଷା ପାଇଁ ଆମେ ଅଭିମାନ କରିବା ଉଚିତ। ଆମ ମାତୃଭାଷାକୁ ନେଇ ଆମେ ଗୌରବ, ଯେଉଁଟାକୁ ଆମେ କହୁଛେ ଗର୍ବ କରିବା ଉଚିତ ନା ନାଇଁ? ଏବଂ ଆମର ମାତୃଭାଷାର ଉନ୍ନତି ପାଇଁ ଆମେମାନେ କ'ଣ କରିବା ଉଚିତ? ଆମେମାନେ ମାତୃଭାଷାର ଉନ୍ନତି ପାଇଁ କାମ କରିବା ଉଚିତ ନା ନାଇଁ? ତେଣୁ ଏଠି ପ୍ରାବନ୍ଧିକ କ'ଣ କରିଛନ୍ତି ନା, ଯେଉଁ ମାତୃଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରିବା, ଶାସକ ଶାସିତଙ୍କ ମଧ୍ୟରେ ସୁସମ୍ପର୍କ ପାଇଁ ଆଞ୍ଚଳିକ ଭାଷାକୁ ବ୍ୟବହାର କରିବା ନା ନାଇଁ? ଆଉ ଆମର ମାତୃଭାଷାର ଯେଉଁ ଅଭିମାନ ରହିଲା, ସ୍ୱାଭିମାନ ଓ ଉନ୍ନତି ପାଇଁ ଆମକୁ କାମ କରିବା ପାଇଁ ପ୍ରାବନ୍ଧିକ ଏଠି ଆମକୁ ପରାମର୍ଶ ଦେଇଛନ୍ତି। ତେଣୁ ସାଙ୍ଗମାନେ, ଆଜି ତ ଆମେ ପ୍ରବନ୍ଧଟିକୁ ସାରିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।